ଏଇଟା ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତ ଚାଲିଛି। ସେକେଣ୍ଡ ଚାପ୍ଟର ଆମର ଚାଲିଥିଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଆଜି ଲାଷ୍ଟ ଆମର ଲେସନ ମୁଁ ଅପଲୋଡ କରୁଛି। ତାପରେ ମୁଁ କେତେଟା କ୍ୱେଶ୍ଚିନ୍ ଆମର ପ୍ରଶ୍ନୋତ୍ତରୀ ଆଲୋଚନା ଉପରେ ଯିବି। ଲାଷ୍ଟ ଲେସନଟି ହଉଛି ବିଭାଜ୍ୟତା ପରୀକ୍ଷା। ବିଭାଜ୍ୟତା ପରୀକ୍ଷା, ବିଭାଜ୍ୟତା ପରୀକ୍ଷା ତୁମେମାନେ ବହୁତ ଛୋଟବେଳୁ କରିବଣି। ବିଭାଜ୍ୟତା ପରୀକ୍ଷାରେ ଆମେ କଣ କରୁ? ନର୍ମାଲି ଆମେ 2ରେ ହଉଛି କି ନାହିଁ, 3ରେ ହଉଛି କି ନାହିଁ, 4ରେ ହଉଛି କି ନାହିଁ, 5ରେ ହଉଛି କି ନାହିଁ, ହଁ, 6ରେ ହଉଛି କି ନାହିଁ, 7ରେ ହଉଛି କି ନାହିଁ, 8ରେ ହବ କି ନାହିଁ, 9, 10, 11। Now we learn, ଆମେ ଏଇ ପର୍ଯ୍ୟନ୍ତ ହିଁ ଶିଖିଛେ, ସେଇଟାକୁ ଆଉ ଟିକେ ପଲିଶ କରିବା ଆଜି। So today, first of all, ଯଦି ମୁଁ 2ର କରିବାକୁ ଯାଉଛି, କେମିତି ହବ? ବର୍ତ୍ତମାନ 2ର ବିଭାଜ୍ୟତା ପରୀକ୍ଷା ତୁମେ ଜାଣିଛ। 2ର ବିଭାଜ୍ୟତା ପରୀକ୍ଷା କଣ? Anybody can guess? Yes, it is, ଯଦି ଯୁଗ୍ମ ସଂଖ୍ୟା ହେଲା ତେବେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ନ ତ ହବ ନାହିଁ। ଏଇଟା ତୁମେ ମାନେ ଭଲ ଭାବେ ଜାଣିଥିବ। ବର୍ତ୍ତମାନ 3ର ବିଭାଜ୍ୟତା ପରୀକ୍ଷା କଣ? 3ର ବିଭାଜ୍ୟତା ପରୀକ୍ଷା ହଉଛି, ଯଦି ଅଯୁଗ୍ମ ସଂଖ୍ୟା ଅଛି କି ଯୁଗ୍ମ ସଂଖ୍ୟା ଅଛି, that does not matter. 3 ସହିତ ସେଇଟା କିଛି ନାହିଁ। ସଂଖ୍ୟା ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ସଂଖ୍ୟା ମାନଙ୍କର, ଅଙ୍କ ମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି ଯୋଉଟା ବାହାରିବ, ସେଇଟାକୁ ଯଦି ମୁଁ 3ରେ ଭାଗ କରିବି, ତାହେଲେ ଭାଗଶେଷ 0 ଯଦି ରହୁଛି, ଭାଗଶେଷ ଯଦି 0, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଟା ତୁମେମାନେ ଜାଣିଛ। ତାପରେ 5 ଆଉ 10କୁ ଇମିଡିଏଟଲି ପଳଉଛି because it would be too easy. But before that ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଯୋଉ ଦିଟା ସଂଖ୍ୟା 2 ଆଉ 3 ଦିଟାକ ଦ୍ୱାରା ବିଭାଜ୍ୟ, ତା ମାନେ ଯୁଗ୍ମ ସଂଖ୍ୟା, ଏନି ଯୁଗ୍ମ ସଂଖ୍ୟା ଯୋଉଟା କି 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇଟା 6 ଦ୍ୱାରା ବିଭାଜ୍ୟ। ଏଇଟା ଇଜି ଜିନିଷ, ଏଇଟା ତୁମେମାନେ ମନେ ରଖିପାରିବ, ସେଥିପାଇଁ କହିଲି। ଯୋଉ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ଯୁଗ୍ମ ସଂଖ୍ୟା ହିଁ ହବ, କାରଣ 2 ତ ଯୁଗ୍ମ ସଂଖ୍ୟା ହିଁ ବିଭାଜ୍ୟ ହେଇପାରିବ। ତେଣୁ ଯୁଗ୍ମ ସଂଖ୍ୟା ମାନେ ତାର ଏକକ ଅଙ୍କରେ 0 ରହୁଥିବ ଆଇଦର, ନହେଲେ 2 ରହୁଥିବ, ନହେଲେ 4, ନ ତ 6, ନ ତ 8 ରହୁଥିବ। ତାହେଲେ ହିଁ ସେଟା ଯୁଗ୍ମ ସଂଖ୍ୟା ହବ ଆଉ 2 ଦ୍ୱାରା ବିଭାଜ୍ୟ ହବ। ବର୍ତ୍ତମାନ ଏପରି କିଛି ସଂଖ୍ୟା ଅଛି ଯୋଉଟା 2 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ହିଁ ବିଭାଜ୍ୟ ହବ, ତାହେଲେ ସେଟା 6 ଦ୍ୱାରା ବି ବିଭାଜ୍ୟ ହବ। ସୋ ଏଇଟା ଗ୍ରୀନ କଲର କନସେପ୍ଟରେ ତୁମମାନଙ୍କର ରହିଯିବ। ସୋ ତୁମମାନଙ୍କର ଆଉ କିଛି ଅସୁବିଧା ହବନି। ନେକ୍ସଟ ହଉଛି 10 ଦ୍ୱାରା କୋଉଟା ବିଭାଜ୍ୟ ହବ। ତ 10 ଦ୍ୱାରା କୋଉଟା ବିଭାଜ୍ୟ ହବ, ସେଇଟା ଚାଲ କେମିତି ହବ ଦେଖିବା। 10 ଦ୍ୱାରା ବିଭାଜ୍ୟତାଟା ଭେରି ଇଜି, ତୁମମାନଙ୍କ ପାଇଁ ବି ସହଜ ଥିବ। 10 ଦ୍ୱାରା କୋଉ ଜିନିଷ ବିଭାଜ୍ୟ ହେଇପାରିବ? 10 to the power 1 ହଉଛି 10, 10 to the power 2 ହଉଛି 100, 10 to the power 3 ହଉଛି 1000। That means 10 ଦ୍ୱାରା ଯୋଉମାନେ ଡିଭିଜିବଲ, ଯୋଉମାନେ ବିଭାଜ୍ୟ, ସେମାନଙ୍କର ଭାଗଶେଷ 0 ହଉଛି, ମାନେ ସେମାନଙ୍କର ଏକକ ସ୍ଥାନରେ କଣ ରହିବ? ଏକକ ସ୍ଥାନରେ 0 ରହିବ। ତାହେଲେ ହିଁ ସେମାନେ 10 ଦ୍ୱାରା ବିଭାଜ୍ୟ ହେବେ। ବର୍ତ୍ତମାନ ଏଠି ମୁଁ ଆଉ ଗୋଟେ କନକ୍ଲୁଜନ ଲଗେଇବି। 2 ଓ 5 ଉଭୟ, ଯଦି କୌଣସି ଏପରି ସଂଖ୍ୟା ଅଛି ଯୋଉଟା କି 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, ଉଭୟ ଦ୍ୱାରା ବିଭାଜ୍ୟ ହେଲେ ତାହା ମଧ୍ୟ 10 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏଇଟା ଶୁଣିକି ତୁମମାନଙ୍କୁ ଆହୁରି ବ୍ୟସ୍ତ ଲାଗିଥିବ, ଓକେ ମ୍ୟାଡାମ, ଏଇଟା ଟିକେ ମାନେ ଇଏ କରିଦେଲେ। ତା ଅର୍ଥ ହଉଛି 0 ଥିବ, 0 ଥିବ, ଏଗେନ ସେଇଟା ତାର ଏକକ ସଂଖ୍ୟା 0 ଥିବ, ସେଇଟା 5 ଦ୍ୱାରା ବି ଡିଭାଇଡ ମାନେ ବିଭାଜ୍ୟ ହଉଥିବ, ଆଉ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହଉଥିବ, ତାହେଲେ ସେଇଟା 10 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଗଲା ତୁମର 10 ଦ୍ୱାରା ବିଭାଜିତ ପରୀକ୍ଷା। ତମେ 500କୁ କରିପାରିବ, 700କୁ କରିପାରିବ, ଏନି ନମ୍ବର you take, ସେଇଟା ଯୁଗ୍ମ ହିଁ ହବ ଏବଂ 2 ଦ୍ୱାରା ବିଭାଜ୍ୟ ହବ ଏବଂ 5 ଦ୍ୱାରା ବି ବିଭାଜ୍ୟ ହବ। ନେକ୍ସଟ ମୁଁ ଯିବି, 10ର ବିଭାଜ୍ୟତା ପରୀକ୍ଷା ସରିଗଲା। ନେକ୍ସଟ ତମମାନଙ୍କୁ ମୁଁ ଦେଖେଇବି 3 ଓ 9 ଦ୍ୱାରା ବିଭାଜ୍ୟତା, which is very important. 2 ଆଉ 3 ଆଉ 6ର ମୁଁ ତୁମମାନଙ୍କୁ କହିପାରିଛି। ବର୍ତ୍ତମାନ 3 ଓ 9ର କିପରି ହବ ବିଭାଜ୍ୟତା ପରୀକ୍ଷା? ବର୍ତ୍ତମାନ ମୁଁ ଗୋଟେ ଏଇଟା ନମ୍ବର ସାହାଯ୍ୟରେ ହିଁ ବୁଝିବାକୁ ପଡିବ, ନ ତ କିଛି ତୁମେମାନେ ବୁଝିପାରିବ ନାହିଁ ଖାଲି ଫର୍ମୁଲା କହିଦେଲେ। ମୁଁ ଯେମିତି ଆଗରୁ କହିଛି, 3 ଦ୍ୱାରା ବିଭାଜିତ ପରୀକ୍ଷା କେମିତି କରିବା ଯେ ଯଦି ଗୋଟେ ସଂଖ୍ୟାର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ଡିଭାଇଡ ହେଲା, ବିଭାଜ୍ୟ ହେଲା, ଭାଗଶେଷ 0 ରହିଲା, ତାହେଲେ ହିଁ ସେଟା 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ନଉଛି 3576, 3576। ବର୍ତ୍ତମାନ ମୁଁ କଣ କରିବି? ନମ୍ବରର ସ୍ଥାନୀୟ ଅଙ୍କ ସହିତ ମୁଁ ସେଗୁଡିକ ଆଡ କରିବି। ଏଇଟା ହଉଛି ନମ୍ବର ସ୍ଥାନୀୟ ଅଙ୍କ। ତ ମୁଁ କଣ କଲି, ୟାକୁ ଆଉ ଟିକେ ମୋ ସୁବିଧା ପାଇଁ ମୁଁ କଣ କଲି ନା ଏକୁ କରିଦେଲି 999 ପ୍ଲସ୍ 1 ହେଲେ ମତେ ସୁବିଧା ହେଇଯିବ। 999 ପ୍ଲସ୍ 1 1000ଟା plus 5 into 99 plus 1 plus 7 into 9 plus 1 plus 6। ତ ଏଠୁ ଦେଖୁଛ କଣ ତମେ? ମୁଁ ଚାହୁଁଛି ଏଠି 9ର ବିଭାଜ୍ୟତା ପରୀକ୍ଷା କରିବାକୁ, ତ ମୁଁ 9ରେ କନଭର୍ଟ କରିଦେବି, ମୁଁ 0 ରଖିବାକୁ ଚାହୁଁନି। ତ ସିମ୍ପଲି ମୁଁ କଣ କଲି, 1000ଟାକୁ 999 ପ୍ଲସ୍ 1 କରିଦେଲି, 100ଟାକୁ 99 ପ୍ଲସ୍ 1 କରିଦେଲି, ଯୋଉଟା କି ମୁଁ କରିପାରିବି ଆକର୍ଡିଂ ଟୁ ଆମର ବଣ୍ଟନ ନିୟମ। ଆଉ 10ଟାକୁ କରିଦେଲି 9 ପ୍ଲସ୍ 1। ବର୍ତ୍ତମାନ ମୁଁ କଣ କରିବି, 3 ଇଣ୍ଟୁ 999 ଗୋଟେ ପଟେ ରଖିବି, ପ୍ଲସ୍ 5 ଇଣ୍ଟୁ 99 ଗୋଟେ ପଟେ ରଖିବି, ଠିକ ଅଛି? ଏଗୁଡା ସବୁ ଗୋଟେ ଗୋଟେ ସଂଖ୍ୟା, ପ୍ଲସ୍ 7 ଇଣ୍ଟୁ 9 ଗୋଟେ ପଟେ ରଖିବି, ପ୍ଲସ୍ ଏଠି ମୁଁ 3ଟା ଏଥିରେ ବି ମଲ୍ଟିପ୍ଲାଏ ହବ, 3ଟା ଏଥିରେ ବି ମଲ୍ଟିପ୍ଲାଏ ହବ, ମୁଁ ଆଗରୁ ବି କହିଛି। ସୋ ଏଇଟା 3 ହେଲା। ଯୋଉଟା 1ରେ ମଲ୍ଟିପ୍ଲାଏ ହଉଛି ସେଇ ଅଙ୍କ ଗୁଡିକ ଆମେ ଖାଲି ସେମିତି ଲେଖିଦବା, ଯୋଉଟାକ 1ରେ ମଲ୍ଟିପ୍ଲାଏ ହଉଛି, ଗୁଣନ କରାହଉଛି। ତ ଏଇ ଜିନିଷଟାକୁ ମୁଁ ଦେଖୁଛି, ଯଦି ମୁଁ ଆଡ କରୁଛି 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 6 କଣ ହଉଛି? ମୁଁ ପାଉଛି 3 ପ୍ଲସ୍ 5 8, 8 7 15, 15 6 21। 21 3ରେ ଡିଭାଇଡ କଲେ ମୁଁ 7 ପାଇବି, କିନ୍ତୁ 9ରେ ଡିଭାଇଡ କଲେ କେତେ ପାଇବି? ଏଥିରେ ଭାଗ ଶେଷ ରହୁଛି। କେତେ ଭାଗ ଶେଷ ରହୁଛି? ଭାଗ ଶେଷ 3 ରହୁଛି। ଭାଗ ଶେଷ ଯଦି ଭାଗଶେଷ ରହୁଛି 3, ତାହେଲେ ଏଇ ନମ୍ବରଟି ଯଦିଓ 3 ଦ୍ୱାରା ବିଭାଜ୍ୟ, ଯଦିଓ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିବାକୁ ଚେଷ୍ଟା କର। 3 ଦ୍ୱାରା ବିଭାଜ୍ୟର ଅର୍ଥ ନୁହଁ କୌଣସି ସଂଖ୍ୟା 9 ଦ୍ୱାରା ବି ବିଭାଜ୍ୟ ହବ। ଏପରି ବହୁ ସଂଖ୍ୟା ଏକ ଅଙ୍କ ସଂଖ୍ୟା ବି ବତେଇବି ଯୋଉଟା କି 3 ଦ୍ୱାରା ବିଭାଜ୍ୟ, ଯୋଉଟା କି 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା ତୁମ ପାଇଁ କ୍ୱେଶ୍ଚିନ୍। ଏପରି ଗୋଟିଏ ସଂଖ୍ୟା କୁହ ଯୋଉଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 3ର ସେଇଟା ହଉଛି 6। 6 ହଉଛି 3ର ଗୁଣିତକ, କିନ୍ତୁ 6 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ 3 ଇଣ୍ଟୁ 4 ହଉଛି 12, 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ। 6 9 ଦ୍ୱାରା ବିଭାଜ୍ୟ ନୁହେଁ। ସିମିଲାରଲି 3 ଇଣ୍ଟୁ 5 ହଉଛି 15, କିନ୍ତୁ ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ସୋ କହିବାର ଅର୍ଥ ହଉଛି ଅଙ୍କ ମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତ ଏଇଟା ତୁମେ ମାନେ ନିଜେ ଫାଇଣ୍ଡ ଆଉଟ କରିପାରିବ କୋଉ ସଂଖ୍ୟାର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ଯଦି ବିଭାଜ୍ୟ ହେଲା ତେବେ ସେ ସଂଖ୍ୟାଟି ଫୁଲ 9 ଦ୍ୱାରା ବିଭାଜ୍ୟ, otherwise it is not. So ଏଇଟା 3 ଓ 9 ର ସରିଗଲା, 5 ର ବି ସରିଯାଇଛି। 5 ର ମୁଁ ଆଉଥରେ ତୁମମାନଙ୍କ ପାଇଁ ଲେଖି ଦଉଛି, that would be very ତମକୁ ସୁବିଧା ହବ। 5 ଦ୍ୱାରା ବିଭାଜିତ ପରୀକ୍ଷା କଣ? 5 ଦ୍ୱାରା ବିଭାଜିତ ପରୀକ୍ଷା ହଉଛି ତମର ଏକକ ସ୍ଥାନରେ 0 ଅର୍ 5 ରହୁଥିବ। ତାମାନେ ଆଇଦର ଏଇଟା 10 ଦ୍ୱାରା ବିଭାଜ୍ୟ ହବ ଆଉ ଖାଲି 5 ଦ୍ୱାରା ବିଭାଜ୍ୟ ହବ। ହେଲେ ହିଁ ଏକକ ସ୍ଥାନରେ ହେଲା, ଏଇଟା ସବୁ ଏକକ ସ୍ଥାନରେ ଯଦି 0 ଓ 5 ରହିବ ତେବେ ହିଁ 5 ଦ୍ୱାରା ବିଭାଜ୍ୟ ହବ। ଏଇଟା ସରିଗଲା ତମର 5 ଦ୍ୱାରା ବିଭାଜ୍ୟତା ପରୀକ୍ଷା, ଯୋଉଟା କି ତୁମେମାନେ ଆଗରୁ ଜାଣିଛ, ମୁଁ ଖାଲି ତୁମମାନଙ୍କୁ ରିମାଇଣ୍ଡ କରିଦଉଛି। ନେକ୍ସଟ is 11 ଦ୍ୱାରା ବିଭାଜିତ। 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା। It is very important, so ତୁମେମାନେ ମନେ ଦେଇକି ବୁଝ ଆଉ ଟ୍ରାଏ କର ମନେ ରଖିବାକୁ। କେମିତି କରିବା? ତ ମୁଁ କଣ କରୁଛି, ଯେତେବେଳେ 11 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରୁଛି ସେତେବେଳେ ମୁଁ ଗୋଟିଏ ସଂଖ୍ୟା ନଉଛି, ଯେକୌଣସି ସଂଖ୍ୟା, ସେ ସଂଖ୍ୟାରେ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟି ମାଇନସ୍ ଅଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟି। ୟା ଅର୍ଥ କଣ? ଗୋଟେ ନମ୍ବର ନେଇଯାଉଛି, ନମ୍ବର ନେଲେ ତୁମେମାନେ ବୁଝିପାରିବ। ବର୍ତ୍ତମାନ ମୁଁ 1 2 1 ନେଲି ସିମ୍ପଲି, ଠିକ ଅଛି।
ଯଦି ଏଇ ସବଷ୍ଟ୍ରାକ୍ସନଟା, ୟାକୁ ସବଷ୍ଟ୍ରାକ୍ଟ କଲା, ଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟି ମାଇନସ ଅଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟି ଯଦି 11 ଦ୍ୱାରା ଡିଭାଇଡ ହେଇଯାଉଛି, ଯାହା ବି ଆନ୍ସର ବାହାରିଲା ସେଟା ଯଦି 11 ଦ୍ୱାରା ଡିଭାଇଡ ହେଇଯାଉଛି, ତାମାନେ ଭାଗଶେଷ 0 ରହୁଛି, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲି ଜାଣିବ। ତ 1 2 1 ଅଛି। 1 2 1 ରେ ଅଯୁଗ୍ମ ସଂଖ୍ୟା କିଏ କିଏ ଏଠି ଧରାହବ? 1 ଆଉ 1। ତ 1 ପ୍ଲସ୍ 1 କେତେ ହେଲା? 2 ହେଲା। ଯୁଗ୍ମ ସଂଖ୍ୟା କିଏ ଧରାହବ? 2 ଧରାହବ। ତ ମୁଁ ଏଠି 2 ଲେଖିଦେଲି। ତ 2 ମାଇନସ୍ 2 ତ 0 ହେଲା। ତ ଏଇଟା 11 ଦ୍ୱାରା ବିଭାଜ୍ୟ ହବ। ବର୍ତ୍ତମାନ ମୁଁ 1 3 1 ଲେଖିବି। ବଟ୍ ଏଠି ସବୁତକ ଅଯୁଗ୍ମ, ଏଠି ଯୁଗ୍ମ ସଂଖ୍ୟା ଟୋଟାଲି ନାହିଁ। ତ ଏଠି କଣ କରିବି? ଯୁଗ୍ମ ଅଙ୍କର ସମଷ୍ଟିରେ ମୁଁ 0 ଲେଖିବି, ମାଇନସ୍ ଏଠି ଏଇ ତିନିଟା ଯାକ ଆଡ୍ କରିବି। ତିନିଟା ଯାକ ଆଡ୍ କେତେ କଲେ କେତେ ହବ? 4 ହବ। ତ 4 ତ 11 ଦ୍ୱାରା ଡିଭିଜିବଲ ନୁହେଁ, 4 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି 131 ବି 11 ରେ ବିଭାଜ୍ୟ ହେବ ନାହିଁ। ତୁମେ କେତେଟା ନିଜେ ନମ୍ବର ନିଅ ଆଉ ଦେଖ, ଯଦି ସେମାନଙ୍କର ଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟି ତୁମେ ଯଦି ସବଷ୍ଟ୍ରାକ୍ଟ କରୁଛ ଅଯୁଗ୍ମ ଅଙ୍କ ମାନଙ୍କର ସମଷ୍ଟିଠୁ, ଆଉ ଯଦି ସେଇ ଆନ୍ସରଟି 11 ଦ୍ୱାରା ବିଭାଜ୍ୟ ହଉଛି କି ନ ହଉଛି। ତୁମର ଗୋଟେ କ୍ୱେଶ୍ଚିନ୍ ବି ତୁମର ବୁକରେ ଦେଇଛି, ବହିରୁ ବାହାର କରିକି କେତେଟା, ନହେଲେ ନିଜ ମନରୁ ବି ତୁମେ ନମ୍ବର ବାହାର କରିପାରିବ। Take 77, try it. Take 88, try it. Now take 1331, try it also. So there are three short question you can try for yourself କି ଦେଖିବାକୁ ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ୟା ପରେ ମୁଁ କେତେଟା କ୍ୱେଶ୍ଚିନ୍ ବି ଆଣିବି, ଯୋଉଟା ତୁମମାନଙ୍କୁ ବହୁତ ହେଲ୍ପ କରିବ ବିଭାଜ୍ୟତା ପରୀକ୍ଷା। Till then you should try your best, trying your some examples from your ମାନେ ବୁକ୍ ରୁ ଟ୍ରାଏ କରିବ ଏକ୍ସାମ୍ପଲ୍ସ ଗୁଡ଼ିକ, ଦେଖିବ ହଉଛି କି ନାହିଁ ଉଦାହରଣ ଗୁଡ଼ିକ। ଯଦି ନ ହବ, କମେଣ୍ଟ ସେକ୍ସନ କୁ ଯାଇକି ଲେଖିବ। ଲାଇକ୍ ବଟନ ପ୍ଲିଜ ପ୍ରେସ୍ କରିବ, ସବସ୍କ୍ରାଇବ କରିବ and share with your friends. Take care. Have a good day.